ଜୟ ମା ଚନ୍ଦ୍ରାସେନୀ। ମା ଚନ୍ଦ୍ରାସେନୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖୁନ୍। ଲିଲି ଲାଇଫଷ୍ଟାଇଲ୍ ବ୍ଲଗ୍ସ ଆପଣଙ୍କୁ ସ୍ୱାଗତ ଅଛି। ଏଇଟା ମୋର୍ ମା, ମୋର୍ ବୋହୂ। ମୋର୍ ମା'ର ବହୁତ ଦେହ ଖରାପ ଥିଲା, ଆମେ ହସ୍ପିଟାଲ ଯାଇଥିଲୁ ଆଜକା। ଆଉ ପିତର ବି ସେଦିନ ମୋ ଶ୍ୱଶୁରକେ ଦେଲୁ। ଆଉ ମୁଇଁ ଆପଣମାନଙ୍କୁ ଦେଖାମି କେନ୍କେ ଯାଇଥିଲୁ ଯେ। ଏଇଟା ଆମେ ଯାଇଥିଲୁ ଗୁମାଡ୍ରା ବେଲପାହାଡ଼, ମୋର୍ ମା ଘର୍। ସେଦିନ ସକାଳୁ ପିତର ମୋ ଶ୍ୱଶୁରକେ ପିତର ଦେଲୁ, ମାନେ ବାହ୍ମଣମାନଙ୍କୁ ଡାକିକରି ଯେନ୍ ଖୁଆସନ୍, ଦାନ ଦେସନ୍ ସେଟା ଆମେ ଦେଇ ଦୁଆ କରି ସେଟା ଜଲ୍ଦି ହରବର ହରବର ସାରି ଦେଇକରି ତାର୍ ଆର ଦିନ ଆମେ ଯିମୁ କହିକରି ସଜ୍ କରିଥିଲୁ। ଏଇଟା ମୋର୍ ବଡ଼ମା ବସିଛନ୍। ଆମେ ପହଞ୍ଚିଗଲୁ ଗୁମାଡ୍ରା, କଥାବାର୍ତ୍ତା ଲାଗୁଛନ୍। ମୋର୍ ମା'ର ବହୁତ ଦେହ ଖରାପ ଥିଲା ଆଉ ରାତିକା ଶୁଇନି ହେଲେ ହରବର ଆମେ ବାହାରି କରି ଯିମୁ କହିକରି ସକାଳୁ ଖାଇନି ପିଇନି। ଏଇଟା ହସ୍ପିଟାଲ ପହଞ୍ଚିଲି ଗଲୁନ, ହସ୍ପିଟାଲ ଥି ଆଡ଼ମିଟ୍ କଲେନ। ଆପଣମାନଙ୍କୁ ଦେଖାମି କି ମୋର୍ ମା କେତେ ମାନେ ଦେହ ଖରାପ ଯେ ସେ ହୋସ୍ ଥି ନି ଥାଇ, କଥାବାର୍ତ୍ତା ଲାଗି ନି ପାରୁଥାଇ। ବ୍ଲଡ଼ ପ୍ରେସର୍ ସୁଗରଟା କମି ଯାଉଛି, କେତେବେଳେ ବଢ଼ି ଯାଉଥିଲା, ବ୍ଲଡ଼ ପ୍ରେସର୍ ସ୍ଲୋ ହେଇଯାଇଥିଲା। ଆଉ ଟିକେ ଭଲ୍ ଥିଲା ବେଲେଟା ତାକୁ ଆଡ଼ମିଟ୍ କରାଗଲା। ଆଉ ସେନ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କିଛି କାହିଁ ଦେବାର୍ ଲାଗି ତାହାକୁ ଡାକୁଛନ୍। ମୁଇଁ ହେନ୍କେ ପହଞ୍ଚିଲି, ମୋତେ ତ ମୋର୍ ଜୀବନଟା କେନ୍ତା କରି ମୋର୍ ମା'କେ ଦେଖ୍ସି ଲେଖେ ଲାଗୁଥିଲା। ଘରେ ଖାନା ପିନା ସବୁ ବନ୍ଦ ହେଇଯାଇଥିଲା। ସକାଳୁ ଉଠ୍ଲୁ ହରବର ହରବର କରି, ଆମେ ଗାଡ଼ି ଡ୍ରାଇଭର୍କେ ଡାକ୍ଲୁ ଆଉ ଆମେ ମୁଇଁ ଆଉ ଆଜ୍ଞାଙ୍କର ଦୁଇ ଜଣ ଆଉ ମୋର୍ ବଡ଼ମା ଆଉ ମୋର୍ ନାନୀଟେ କହିକରି ଆମେ ସମସ୍ତେ ଗଲୁ। ଏଇଟା ମୋର୍ ମା ଦେହ ଟିକେ ଭଲ୍ ଥିଲା ତ ତାର୍ ହାତ ଗୋଡ଼ ଧୁଇ ଦଉଥିଲେ ସେନକା। ସିଧା ମୁଇଁ ସେନ୍କେ ଗଲି ଭିତରକେ ଆଉ ତାର୍କେ ଦେଖିଲି ବୋଲେ ମୋତେ ଭଲ୍ ଲାଗ୍ଲା। ତାକେ ମୁଇଁ ଜୁହାର୍ କରିଦଉଛେଁ। ମୋର୍ ଛୋଟ୍ ବହେନ୍ ବି ଆସିଥିଲା ଆଉ ସେ ମୋର୍ ନାନୀର୍ ପୁଅ ବି ମୋତେ ଜୁହାର୍ କରୁଥିଲା। ମୋର୍ ମା'କେ ଦେଖ୍ବାର୍ ଦେଖି ତାର୍ ଜୁହାର୍ ବି ମୁଇଁ ପଛ୍ କରିକି ଦେଖିଲି, ପଛେ କହିଲି ଭଲେ ଥା କହିକିରି। ଏଟାକେ ନଉଛୁଁ ବେଡ଼୍ ଥି ମୋର୍ ମା'କେ ଆଉ ସେନକା ସେନ ଶୁଇଲେ ଫେର୍ ସେନ ଇଞ୍ଜେକ୍ସନ୍ ଲଗାବେ। ଆପଣମାନଙ୍କୁ ଦେଖାବି, ସେନ ଇଞ୍ଜେକ୍ସନ୍ ଲଗଉଛନ୍ ସେଲାଇନ୍ ଚଢ଼ାବାର୍ ଲାଗି। ଆଉ ମୋର୍ ମା ହାଏ ହାଏ କରୁଥିଲା, ତାହାକେ ଦରଦ କରୁଥାଏ ଯେ କାଏଁ ଯେ ନସ୍ଟା ସବୁ ଦବି ଯାଇଥିଲା ବେଲେ ଗୁଟେ ନସ୍ ନି ବାହାରିଲେ ଇ ହାତେ କେତେଟା ଫଟାଲେ ସେ ହାତେ କଲେ। ଆଉ ଏଇଟା ଦୁଇ ପହର ହେଇଯାଇଥିଲା ନ, ତାହାକେ ବସିକରି ସେନ ତାକେ ଭଲ୍ ବି ନି ଲାଗୁଥାଇ ବେଲକେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଲଗାଲେ ତ ତାର୍ ଦେଖ ହାଇ ଫାରୁଛେ, ତାକେ ହେତ୍କି ବେଲେ ଝୁମରା ଲାଗ୍ଲା। ଏଇଟା ଦୁଇ ପହରେ ଆଏ, ମୁଇଁ ବସିଛେଁ ସେନକା। ଖାନା ମୁଇଁ ତ ସକାଲୁ ଖାଇନି, ରାତିନୁ ଖାଇନି, ସକାଲେ ନି ଖାଇ। ଦେଖ କେନ୍ତା ଦିଶୁଛେଁ ଯେ ଖାଇବିନି ବି କିଛି। ମୁଇଁ ଦିନ ଭର୍ ଭୁଖେ ରହିଗଲି। ତାହାକେ ଦେଖିଲି ବେଲେ ମୋର୍ ମନଟା ଭଲ୍ ଲାଗ୍ଲା। ହେତ୍କି ମତେ ମାନେ ଖରାପ ଲାଗୁଥିଲା, ମୁଇଁ ଦେଖିପାରମି କିନି ମୋର୍ ମା'କେ କହିକିରି ମୁଇଁ ସକାଲୁ ଦୁଇଥର କାନ୍ଦି ବି ପକେଇଥିଲି ନ, ଏତ୍କି ଖରାପ ଥିଲା କହିକିରି। ଆଉ ହରବର ହରବର ଆମେ ବାହାରି କରି ସେନ୍କେ ଗଲୁ, କେନ୍ତା କରି ପହଞ୍ଚିସି କହିକିରି। ମୋର୍ ମା କେନ୍ତା ଦେଖୁଛେ ଦେଖ, ତାହାକେ ଝୁମରା ଲାଗୁଛେ ଯେ କେଡ଼େ କେଡ଼େ ହାଇ ଫାରବା ଯେ ଆଁ କରିକିରି ହାଇ ଫାରୁଛେ। ମତେ ଦେଖିଲି, ମତେ ଖୁସି ଲାଗ୍ଲା କି ମୋର୍ ମା ହଁ ଭଲ୍ ଅଛେ, ସେନେ ଆଡ଼ମିଟ୍ ହେଇଗଲାନ। ଡାକ୍ତରମାନେ ସେନକା ତାକେ ଟେଷ୍ଟ ଫେଷ୍ଟ କରବେ, ଏତ୍କା ମେଡ଼ିସିନ୍ ଦେବେ ବେଲେ ସେ ଭଲ୍ ହେଇଯିବା କହିକିରି। ଆଉ ମୋର୍ ଯିମୁ ବୋଲି କହିଲେ ବେଲେ ମୋର୍ ଆଖି ପାଏନ୍ ବାହାରିଗଲା ଏତ୍କେର୍। ମୁଇଁ ଭାଗ୍ବି ଏଛେନ୍ ମା କହିକିରି କହିଲି ବେଲେ ମୋର୍ ମା କହିଲା ରହିଯା ରାତି କହିଲା ଯେ ମୋର୍ ଶାଶ୍ ବି ଏନ୍ତି ଭଲ୍ ନିନ, ଘର୍ ଛାଡ଼ିକି ରହି ନି ପାରେ କହିଲି। ସବୁର ଟିକେ ଟିକେ ସେନ ଭିଡ଼ିଓ କରି ଆନ୍ଲି। ମୋର୍ ବୋହୂ ବସିଥିଲେ, ଖାଇ ପିଇକରି ସେ ବିଚରି ହେଲେ। ଛୁଆମାନଙ୍କୁ ସବୁ ଛାଡ଼ି ଦେଇଛନ୍ ଘରେ କା। ବାପା ଅଛନ୍ ଗାଁ ଥି, ଗୁଟେ ବାବୁକେ ଧରିକରି ଆଉ ଗୁଟେ ବାବୁକେ ଆନିକରି ସେ ଗୁମାଡାତେ ଛାଡ଼ି ଦେଇଛନ୍ ମୋ ନାନୀ ଘର୍ନ। ଆଉ ଏଇଟା ଆମେ ଏତ୍କେର୍ ବାହାରିମୁ ଏଛେନ୍ କହିକରି କହୁଥିଲି ତାହାକୁ। ଯିମୁ କହିଲେ, କାଁଜେ ଆମେ ବେଲ୍ ବୁଡ଼ି ଯାଉଥିଲା ନ, ଆଉ ବେଲ୍ ବୁଡ଼ବାର୍ ପହିଲେ ଆମକୁ ବାହାରିବାର ଅଛି କହିଲୁ ବୋଲେ ମୋ ମା କହିଲା ହଁ ସିନା ଫେର୍ 2-3 ଦିନେ ଆସିବୁ ମୋତେ ଦେଖି କହିଲା ବୋଲେ ହଁ କହିଲି। ସେ ଶୁଇ ପଡ଼ିଥିଲା ଯେ ମୁଇଁ ତାର୍ ଭିଡ଼ିଓ ବନେଇ ପକେଇଛେଁ ଯିମି ଆଘନୁ। ଦେଖୁନ୍ କେନ୍ତା ସେ ଶୁଇଛେ ଯେ ତାକେ କେତେ ଆରାମସେ ଶୁଇଛେ, ରାତ ଭର୍ ଶୁଇନି। ସମସ୍ତଙ୍କୁ କହୁଥିଲେ କେନ୍ତା କର୍ବା କେନ୍ତା କର୍ବା, ଲେକିନ୍ ମୋର୍ ମା ଏତ୍କେର୍ ଭଲ୍ ହେଇଯିବା। ଯିଏ ବି ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ନାନୀ ବହେନ୍ ମାନେ ଯିଏ ବି ତାର୍ ମୋର୍ ମାନେ ଦେଖୁଛନ୍ ସେମାନେ। ଇଟା ମୁଇଁ ଆସିଗଲିନ ବାହାରି କରି। ଇଟା ଆମର୍ ହାଇସ୍କୁଲ୍ ଏ, ଯେନ ମୁଇଁ ପଢ଼ିଛେଁ ହାଇସ୍କୁଲ୍ ଥି। ଇଟା ଗୁମାଡ୍ରା ହାଇସ୍କୁଲ୍, ବିଆର୍ ହାଇସ୍କୁଲ୍ ଏ। ଆଉ ମୁଇଁ ଟିକେ ଟିକେ ସେନ ଭିଡ଼ିଓ ଜଏଣ୍ଟ ଯୁଡ଼ି ଦେଇଛେଁ, ମାନେ ଜଏଣ୍ଟ କରିଦେଇଛେଁ। ଆଉ ଯେତ୍କି ବେଲେ ଆମେ ବାହାରିକି ଆସୁଥିଲୁ, ମୋର୍ ନାନୀ ମୋର୍ ବଡ଼ମା ଅଛନ୍ ସାଙ୍ଗେ। ଏଇଟା ହାଇସ୍କୁଲ୍ ଏ, ବିଆର୍ ହାଇସ୍କୁଲ୍। ଆଉ ଇ ପାଖେ ଅଛି ଏମ୍ଇ ସ୍କୁଲ୍। ମୋତେ ଦେଖିକରି କେତେ ଖୁସ୍ ଲାଗ୍ଲା କି ମୁଇଁ ସ୍କୁଲ୍ ଥି ପଢ଼ିଛେଁ, ସ୍କୁଲ୍ଟା ମୋର୍ ଆଏ ଲେଖା ଲାଗ୍ସି। ଏଛେନ୍ ବି ମୁଇଁ ସ୍କୁଲ୍ ଥି ପଢ଼ିଯିମି ଲେଖା ଲାଗ୍ସି। ସେନ ଖେଲିଛୁଁ କୁଦିଛୁଁ। ଏଟା ଗୁମାଡ୍ରାଥୁ ଆମେ ବାହାରିବାର୍ ଲାଗି ଏଛେନ୍କା ଏଇଟା ବେଲ୍ ଗଲାନ, ଆମେ ବାହାରୁଛୁଁ ଇନୁ ଗୁମାଡ୍ରାନୁ। ଦେଖୁନ୍ ଆମର୍ ଗାଁ, ନିଜ ଜନ୍ମଭୂମିକେ ଯିବ ବୋଲେ ସେନକା ଏତ୍କି ଭଲ୍ ଲାଗ୍ସି ଯେ ସେ ଜାଗାଟା ସମସ୍ତଙ୍କୁ ନିଜର୍ ଲେଖା ଲାଗ୍ସି। ଏଇଟା ଆମର୍ ଗାଁ, ଏଇଟା ଆମର୍, ଇନ ଖେଲିଛେଁ, ଇନ ଦେଖିଛେଁ, ଇନ ହେତ୍କି ବରଷଟେ ରହିଛେଁ କହିକିରି। ଦେଖୁନ୍, ମୁଇଁ ଗୁମାଟା ଛାଡ଼ିକି ଯେତ୍କି ବେଳେ ଯାଉ ଆସୁଥିଲି ତ ମନ୍ ଥି ଦୁଃଖ ଥିଲା, ମୋର୍ ମା'କେ ବି ଛାଡ଼ିକରି ଭାଗୁଛେଁ, ଭଲ୍ ନି ଲାଗ୍ବା ତାହାକେ କହିକିରି। ଲେକିନ୍ 2 ଦିନର୍ ବାଦ 2-3 ଦିନ ଫେର୍ ଆସ୍ମି କହିକିରି ଗୋଟେ ମନ୍ ଥି ଖୁସି କି ମୋର୍ ମା ଭଲ୍ ହେଇଯିବା ବେଲେ ଫେର୍ ତାହାକେ ଦେଖି ଆସ୍ମି କହିକିରି। ଆଉ ଏଇଟା ବେଲପାହାଡ଼ ପହଞ୍ଚିବାର୍ ଲାଗି ଗଲୁନ। ବେଲପାହାଡ଼ ଯିଏ ବି ମୋର୍ ଭିଡ଼ିଓ ଦେଖୁଛନ୍, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିବେ। ଯିଏ ନୂଆ ଦେଖୁଛନ୍ ସେ ଦେଖୁନ୍ ମୋର୍ ଭିଡ଼ିଓ ଯେନ୍ତା ଆପଣମାନଙ୍କୁ ଭଲ୍ ଲାଗୁଛେ। ଆଉ ମୋର୍ ନାନୀ ବହେନମାନଙ୍କୁ ଦେଖିଲେ ତ ସେମାନେ ମୋର୍ ମାଆକେ ଦେଖିକରି ଖୁସି ହେଇଯିବେ କି ଭଲ୍ ଅଛେ ମୋର୍ କହିକିରି। ଦେଖୁନ୍ ମୋର୍ ଭିଡ଼ିଓ କେତେ ଏଇଟା ବେଲପାହାଡ଼ ପାର୍ ହେଇଯିମୁ ଆମେ। ଆଉ ଆମର୍ ଭିଡ଼ିଓ ଅନ୍ଧାର ହେଇଯିବା, ଅନ୍ଧାର ପୁସର୍କେ ଆସ୍ବା ତକ୍ ତ ଅନ୍ଧାର ହେଇଗଲା। ଏଟା ଆମେ ବେଲପାହାଡ଼ ପାର୍ ହେଇଗଲୁନ। ଆଉ ଘରକେ ଆସ୍ବାର୍ ତକ୍ 7, 7:30, 8 ବଜିଗଲା। ଆସ୍ଲୁ, ରନ୍ଧାବଢ଼ା କଲୁ, ଖାଇଲୁ ପିଇଲୁ। ଆଉ ଫେର୍ ମା'କେ ବି ଫୋନ୍ କଲି, ଭଲ୍ ଅଛେଁ କହିକରି କହିଲେ ବେଲେ ଆମେ ଫେର୍ କଲୁ ଆମେ 2 ଦିନ ଫେର୍ ଯିମୁ କହିକିରି। ଦେଖୁନ୍, ଇଟା ସବୁ ସିନେରୀ ମାନେ ଯାଉଛେ। ମୋର୍ ମା, ମୋର୍ ମାଉସୀ ସମସ୍ତେ, ମୋର୍ ମାଉସୀ ଆସିଥିଲା, ମୋର୍ ବଡ଼ ମା ମାନେ ବି ଯାଇଥିଲେ ଦେଖି। ସେମାନେ ବଡ଼ ବଡ଼ ଖାମା, ବଡ଼ ବଡ଼ ମା ବି ଅଛନ୍ ସେନକା। ଠିକ୍ ଅଛି, ମୋର୍ ଭିଡ଼ିଓ ରଖୁଛେଁ। ଟାଟା, ନମସ୍କାର।
ଯିଏ ବି ମୋର୍ ଭିଡ଼ିଓ ଦେଖୁଛେ, ମୋର୍ ମାଁ ଲାଗି ପ୍ରାର୍ଥନା କରବେ କି ମୋର୍ ମା ଭଲ୍ ହେଇଯିବା କହିକରି।
ଦେଖୁନ୍
ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓ ରଖୁଛେ।